ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଓଡ଼ିଶା ଭେଟରାନ ସ୍ପୋର୍ଟସ ପର୍ସନ ଆସୋସିଏସନ ପକ୍ଷରୁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ବିଦ୍ୟାଳୟ ସ୍ତରରେ ମିନି ମାରାଥନ, ବରିଷ୍ଠ ନାଗରିକମାନଙ୍କ ପାଇଁ ୱାକାଥନ ପ୍ରତିଯୋଗିତା ଏବଂ ବରିଷ୍ଠ କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉପରୋକ୍ତ କାର୍ଯ୍ୟକ୍ରମକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଆର୍ଚେରୀ ଆସୋସିଏସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ସଭାପତି ତଥା ରାଜ୍ୟ ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସମ୍ପାଦକ ସଦାନନ୍ଦ ଦାସ ସୂଚନା ଦେଇଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ମିନି ମାରାଥନ ପ୍ରତ୍ୟେକ ବର୍ଷ ଦୀର୍ଘ 15 ବର୍ଷ ହେଲା ଲଗାତାର ଭାବେ କରି ଆସୁଥିଲୁ। ଏଗୁଡ଼ିକ ଉଦ୍ଦିଷ୍ଟ ହେଲା ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ, ଜୁନିୟର ଡିଭିଜନର ପିଲାମାନଙ୍କୁ ଉତ୍ସାହିତ କରି ତାଙ୍କୁ ବିଜୁବାବୁଙ୍କର ଅଦମ୍ୟ ସାହସ ଏବଂ ଉତ୍ସାହ ଏବଂ ତାଙ୍କର ଯେଉଁ କଟକ ଠାରୁ ପେଶାୱର ସାଇକେଲ ଚାଳନା, ଏସବୁ ବିଷୟରେ ତାକୁ ଅବଗତ କରିବା ପାଇଁ ଆମେ ସେମିନାର କରୁ ଏବଂ ପିଲାମାନଙ୍କୁ ବିଜୁବାବୁଙ୍କର ସାହସ ଏବଂ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମ ବିଷୟରେ ଅବଗତ କରାଇଥାଉ। ଭେଟରାନ୍ ସ୍ପୋର୍ଟସ ପର୍ସନ୍ସ ଆସୋସିଏସନ, ଯେଉଁମାନେ ବିଜୁବାବୁଙ୍କ ସହିତ ଖେଳୁଥିଲେ, ସେମାନେ ଆକୁ ତିଆରି କରିଥିଲେ। ଆମେ ତାକୁ ବାହାର କରିଛୁ। ତେଣୁ ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ସ୍କୁଲ ସବୁ ବନ୍ଦ ରହିଛି। ତେଣୁକରି without the participation of schools A tournament ଏବଂ ଏ ମିନି ମାରାଥନ will be ନିଷ୍ଫଳତା। ଏବଂ ସେକେଣ୍ଡ ଜିନିଷ, ହେଲ୍ଥ କନସିୟସ୍ ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ଯେଉଁ ୱାକାଥନ କରାଯାଏ ଏବଂ ଯେଉଁ ସମ୍ବର୍ଦ୍ଧନା ସଭା କରାଯାଏ, ଭେଟରାନ୍ ସ୍ପୋର୍ଟସ ପର୍ସନ ଯେଉଁମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଅଛନ୍ତି ଏବଂ ଯେଉଁମାନଙ୍କର contribution for Odisha sports is immense, ସେମାନଙ୍କୁ ଆମ ଆସୋସିଏସନ ତରଫରୁ ଗତ 15 ବର୍ଷ ହେଲା ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏ ବର୍ଷ ଆମେ ସ୍ଥଗିତ ରଖିବୁ, କିନ୍ତୁ ଆମେ ଆଗାମୀ ବର୍ଷ ଠାରୁ ସିଚୁଏସନ ବଦଳିଲେ, କରୋନାର ସଂକ୍ରମଣ ଏବଂ ସ୍ୱାସ୍ଥ୍ୟ ସଂକ୍ରମଣର କଥାଟି ଟିକେ ଭଲ ଆଡ଼କୁ ଆସିଲେ, again will continue with our.